ଅପରାଜୟ ନବୀନ। ନିର୍ବାଚନର ଦେଢ଼ ବର୍ଷ ପରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାରଙ୍କ ଲୋକପ୍ରିୟତା, ବିଜେଡିର ସଂଗଠନ ଏବଂ ନିର୍ବାଚନ ପରିଚାଳନା ପୂର୍ବପରି ରହିଛି। 2019 ସାଧାରଣ ନିର୍ବାଚନ ପରେ ବିଜେଡିର ତୃତୀୟ ବିଜୟ। ପାଟକୁରା, ବିଜେପୁର ପରେ ଏବେ ବାଲେଶ୍ୱର ଓ ତିର୍ତ୍ତୋଲ ଆସନ ହାତେଇଛି ଦଳ। ଦୁଇଟି ଯାକ ଆସନରେ ନବୀନ ବାଛିଥିବା ନୂଆ ଚେହେରାଙ୍କୁ ପସନ୍ଦ କରିଛନ୍ତି ଲୋକେ। ଦୁଇଟି ଆସନରେ ବିଜେଡି ବିଜୟୀ ହେବା ପରେ ବିଧାନସଭାରେ ଦଳର ସଂଖ୍ୟା 113ରେ ପହଞ୍ଚିଛି। ଓଡ଼ିଶା ବିଧାନସଭାର ମୋଟ 147 ଆସନ ମଧ୍ୟରୁ 2019ରେ ବିଜେଡିକୁ 112, ବିଜେପିକୁ 23, କଂଗ୍ରେସକୁ 9, ସିପିଆଇଏମ୍କୁ ଗୋଟିଏ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗୋଟିଏ ଆସନ ମିଳିଥିଲା। ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଓ ବିଜେପୁର ଦୁଇଟି ଆସନରେ ବିଜୟୀ ହୋଇଥିଲେ। ବିଜେପୁର ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ବିଜେପୁର ଆସନ ହାତେଇଥିଲା ବିଜେଡି। ସେହିପରି ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ହୋଇଥିବା ଉପନିର୍ବାଚନରେ ମଧ୍ୟ ବିଜେଡି ବିଜୟୀ ହୋଇଥିଲା। ଫଳରେ ବିଧାନସଭାରେ ବିଜେଡିର ସଂଖ୍ୟା 113କୁ ବୃଦ୍ଧି ପାଇଥିଲା। ବାଲେଶ୍ୱର ସଦର ବିଜେପି ବିଧାୟକ ମଦନ ମୋହନ ଦତ୍ତ ଓ ତିର୍ତ୍ତୋଲ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗ ପରେ ହୋଇଥିବା ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଛି। ଫଳରେ ବିଜେଡିର ସଂଖ୍ୟା 114ରେ ପହଞ୍ଚିବା କଥା। ହେଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଆସନ ଖାଲି ପଡ଼ିଛି। ତେଣୁ ଏବେ ବିଧାନସଭାରେ ବିଜେଡିର ସଂଖ୍ୟା 113 ରହିଥିବା ବେଳେ ବାଲେଶ୍ୱର ଆସନ ବିଜେପି ହାତରୁ ଖସିଯିବା ପରେ ବିଧାନସଭାରେ ଦଳର ସଂଖ୍ୟା 23ରୁ 22କୁ ଖସିଯାଇଛି।
ସିମ୍ପାଥି ଭୋଟ ମଧ୍ୟ ସିଏ ହାତେଇବ ବୋଲି କୁହାଯାଉଥିଲା। ତ ଏଭଳି ସ୍ଥିତିରେ ଆପଣଙ୍କ ପାଇଁ କେତେ ସହଜ ହେଲା ବା କେତେ କଷ୍ଟକର ଥିଲା ଏଇ ଯୋଉ ବାଲେଶ୍ୱର ଉପନିର୍ବାଚନ?
ନା, ନିଶ୍ଚିତ ଭାବରେ ଆପଣ ଯେଉଁଟା କହୁଛନ୍ତି ଦୁଇ ତିନିଟି ପଏଣ୍ଟ ଉପରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ମଙ୍ଗୁବାବୁଙ୍କର ଦେହାନ୍ତ ପରେ ତାଙ୍କ ପୁଅ ପ୍ରାର୍ଥୀ ହେବା, ତାଙ୍କ ସପକ୍ଷରେ ଗୋଟେ ସିମ୍ପାଥି, ଆମର ପ୍ରାର୍ଥୀ ଗୋଟେ ନୂଆ ମୁହଁ, ଗୋଟେ ତୃଣମୂଳ ସ୍ତରର ଗୋଟେ କର୍ମୀକୁ, ବିଜୁ ଜନତା ଦଳର ଗୋଟେ କର୍ମୀକୁ ଆମେ ପ୍ରାର୍ଥୀ କରିଥିଲୁ ଏବଂ ଅନ୍ୟାନ୍ୟ ଯାହା ବି ରହିଛି ପଏଣ୍ଟ କହୁଛନ୍ତି, ସେ କଥାକୁ ସବୁ ଯଦି ଆନାଲିସିସ୍ କରାଯିବ ତାହେଲେ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏଇ ଇଲେକ୍ସନକୁ ଜିତିବା ପାଇଁ।
ଗୋଟେ କଥା ଦେଖନ୍ତୁ, ଯଦି ଅପୋଜିସନ କଥା ଯଦି ଆପଣ ଦେଖିବା, ସେମାନଙ୍କର ନେତା ଯାଉଥିଲେ, ପ୍ରଚାର କରୁଥିଲେ, କିନ୍ତୁ ଆପଣଙ୍କ ନେତା ଯାଉଥିଲେ ପୁରାପୁରି ପଡ଼ିକି ରହୁଥିଲେ। ତା ସହିତ ବିଜେଡି ସୁପ୍ରିମୋ ସିଧା ଏଥର ସିନା ପ୍ରଚାରକୁ ଯାଇନାହାନ୍ତି, ଯେଉଁ ପ୍ରଚାର କଲେ ସେଠି ବାଲେଶ୍ୱର କଥା ବୁଝିବେ ବୋଲି କହିଲେ, ଦେଖିବେ ବୋଲି କହିଲେ। କ'ଣ କ'ଣ ଏଇ ଯେଉଁ ସକ୍ସେସ୍ ମିଳିଲା ତାର କାରଣ ଗୁଡ଼ିକ ଆପଣ କହିବେ କି?
ଦେଖନ୍ତୁ, ଏ ସବୁ କଥାର କାରଣ ହେଉଛି ଆମ ସକ୍ସେସ୍ର କି ଆମେ ଯେତେବେଳେ ନବୀନ ବାବୁଙ୍କ କଥା ଲୋକଙ୍କ ପାଖରେ ରଖିଲୁ, ନବୀନ ବାବୁଙ୍କର ସୁଶାସନ, ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ବିଭିନ୍ନ ଯୋଜନା, ସେତେବେଳେ ଲୋକମାନେ ଏ କଥାକୁ ଗ୍ରହଣ କଲେ। ତେଣୁକରି ଗୋଟିଏ କଥା କହିକି ଆମେ ନିର୍ବାଚନକୁ ଯାଉଥିଲୁ, ପ୍ରଚାର କରୁଥିଲୁ, ସେ ହେଉଛି ନବୀନ ବାବୁଙ୍କ କଥା ଏବଂ ଯେଉଁଥିପାଇଁ କି ଆମେ ସଫଳ ହାସଲ କଲୁ।
ସାର୍, ପ୍ରଥମ ଥର ପାଇଁ ଆମେ ଦେଖିଲୁ ବିଜେପୁର ବେଳେ ଆପଣଙ୍କର ଯିଏ ପ୍ରାର୍ଥୀ ହେଇଥିଲେ ପ୍ରଥମ 2018 କଥା କହୁଛି ମୁଁ ଆପଣଙ୍କୁ, ସେତେବେଳେ ଯିଏ ପ୍ରାର୍ଥୀ ହେଇଥିଲେ ସିମ୍ପାଥି ଭୋଟ କଥା ଅପୋଜିସନ ତରଫରୁ କୁହାଗଲା। ଏଠି ଆପଣଙ୍କର ପାଟକୁରାରେ ସିମ୍ପାଥି ଭୋଟ କଥା କୁହାଗଲା, କିନ୍ତୁ ବାଲେଶ୍ୱର କଥା ମୁଁ ଆପଣଙ୍କୁ ରଖିବାକୁ, ସେଠି ନୂଆ ମୁହଁ ଦେଇଥିଲେ, ତା ସହିତ ସିମ୍ପାଥି ଭୋଟ ଆପଣଙ୍କ ପାଖରେ ନଥିଲା। କୋଉଟା ବେଶୀ ଫ୍ୟାକ୍ଟର କଲା? ମହିଳାଙ୍କ ଭୋଟ ବେଶୀ ଫ୍ୟାକ୍ଟର କଲା କି ନା ଆଉ କ'ଣ ଷ୍ଟ୍ରାଟେଜି ରହିଲା ଯୋଉଥିପାଇଁ ଆପଣ ଏ ସିମ୍ପାଥି କଥାକୁ ଛାଡ଼ିକି ଲୋକେ ଆପଣଙ୍କ ପାଖକୁ ଆସିଲେ?
ଦେଖନ୍ତୁ, ମହିଳାମାନଙ୍କର ତ ନିଶ୍ଚିତ ଭାବରେ ବହୁତ ସମର୍ଥନ ଆମ ପ୍ରତି ରହିଥିଲା ଏବଂ ତା ସହିତ ବି ମୁସଲିମ ମାଇନରିଟି ମାନଙ୍କର ବି ଆମର ପ୍ରତି ସମର୍ଥନ ଥିଲା, ସମସ୍ତଙ୍କର ବି ସମର୍ଥନ ଥିଲା, ସହଯୋଗ ଥିଲା। ସମସ୍ତେ ଗୋଟିଏ କଥା ଆମେ ଅନୁଭବ କରୁଥିଲୁ, ଯେତେବେଳେ ଆମେ ନବୀନ ବାବୁଙ୍କ କଥା କହୁଛୁ ସମସ୍ତେ ସେ କଥାଟାକୁ ବହୁତ ଭଲ ଭାବରେ ଗ୍ରହଣ କରୁଥିଲେ ଏବଂ ତାଙ୍କ ପାଖରୁ ଆମେ ରେସ୍ପନ୍ସ ମଧ୍ୟ ପାଉଥିଲୁ, ପଜିଟିଭ୍ ରେସ୍ପନ୍ସ, ଏବଂ ଯେଉଁଥିପାଇଁ କି ଆମେ ଏ ନିର୍ବାଚନ ଆମ ପାଇଁ ସକ୍ସେସ୍ ହେଲା।
ସାର୍, ଏଇ ଯେଉଁ 7-8 ମାସ ଗୋଟେ ଟଫ୍ ଟାଇମ୍, କାରଣ ସାରା ବିଶ୍ୱରେ ଓଡ଼ିଶାରେ ମଧ୍ୟ ଏଇ ସମୟରେ କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ଅପୋଜିସନଙ୍କ ତରଫରୁ ଅନେକ ପ୍ରଶ୍ନ କରାଯାଇଥିଲା, ଯେଉଁଟାକି ଅନେକ ଚର୍ଚ୍ଚା ମଧ୍ୟ ହେଇଥିଲା। ତାରି ଭିତରେ ଆପଣ ଦେଖନ୍ତୁ ଦୁଇ ଦୁଇଟି ଉପନିର୍ବାଚନ ହେଲା, ସେଠି ମଧ୍ୟ ଏ କଥାକୁ ସବୁ ଉଠାଯାଇଥିଲା। କିନ୍ତୁ ଆପଣ ଭାବୁଛନ୍ତି କି ଜନାଦେଶ ସରକାରଙ୍କର ଯେଉଁ କୋଭିଡ ମ୍ୟାନେଜମେଣ୍ଟ ରହିଛି ତାକୁ ଗୋଟେ ସ୍ୱୀକୃତି, ଆଗକୁ ବଢ଼ିବା ପାଇଁ ଇଏ ଗୋଟେ ସନ୍ଦେଶ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୋଭିଡ ମ୍ୟାନେଜମେଣ୍ଟ କରୁଛନ୍ତି, ଆମର କୋଭିଡ ମ୍ୟାନେଜମେଣ୍ଟ ଉପରେ ଜନସାଧାରଣ ସନ୍ତୁଷ୍ଟ ଅଛନ୍ତି। ତା ସହିତ ମଧ୍ୟ ଆମର କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ଆପଣମାନେ ଦେଖୁଥିବେ, ଆମେ ଯେଉଁ ସକ୍ସେସ୍ କରିଛୁ କୋଭିଡ ମ୍ୟାନେଜମେଣ୍ଟରେ, ଯେଉଁଥିପାଇଁ କି ଆମେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଶଂସିତ ହେଉଛୁ। ବର୍ତ୍ତମାନ ପରିପ୍ରେକ୍ଷୀରେ କରେଣ୍ଟ ଇସ୍ୟୁ ହେଉଛି କୋଭିଡ଼ ମ୍ୟାନେଜମେଣ୍ଟ ଏବଂ କୋଭିଡ଼ ମ୍ୟାନେଜମେଣ୍ଟ ଗୋଟେ ବହୁତ ସକ୍ସେସଫୁଲ୍ ଥିଲା, ଯେଉଁଥିପାଇଁ ମଧ୍ୟ ତା'ର ପ୍ରଭାବ ରହିଲା।
ସାର୍, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଏଇ ଯେଉଁ ବିହାରଠୁ ଆରମ୍ଭ କରିକି ମଧ୍ୟପ୍ରଦେଶ, ମିଜୋରାମ ଚାରିଆଡ଼େ ଉପନିର୍ବାଚନ ହେଉଛି, ବିହାରରେ ଜେନେରାଲ ଇଲେକ୍ସନ ହେଉଛି, ଆସେମ୍ବଲି ଇଲେକ୍ସନ ହେଉଛି, ସବୁଠି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଚମକ ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ ଯେଉଁ ଦୁଇଟି ହେଲା, ଏଠି ସେଭଳି କିଛି ଦେଖିବାକୁ ମିଳିଲାନି। ଆମେ କ'ଣ କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅପରାଜୟ, ଯେଉଁ ଯାଦୁ ଏବେ ବି ବରକରାର?
ଦେଖନ୍ତୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଲୋକଙ୍କ ପାଖରେ ଥିଲା, ଏବେ ବି ଅଛି, ତା ପ୍ରମାଣିତ କରୁଛି।
ସାର୍, ଶେଷରେ ଛୋଟିଆ ପ୍ରଶ୍ନଟେ, ଏ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ କଥା ଯେଉଁ ଏବେ ଅପୋଜିସନ କହୁଛନ୍ତି କି ଆଜି ସୁର ରାଉତରାୟ କହିଲେ କି ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ ଭଲ, ଇଏ ଇଲେକ୍ସନ ମ୍ୟାନେଜମେଣ୍ଟଟା ଗୋଟେ ଏଇ ଯେଉଁ ସକ୍ସେସର ଅନ୍ୟତମ କାରଣ କି?
ଦେଖନ୍ତୁ, ଆମେ ଇଲେକ୍ସନଟାକୁ ଆମେ ଇଲେକ୍ସନ ଢଙ୍ଗରେ ଲଢ଼ିବା ପାଇଁ ଚେଷ୍ଟା କରୁ, କିନ୍ତୁ ବିଜେପିକୁ କିମ୍ବା କଂଗ୍ରେସ ଦଳକୁ ତ କେହି ମନା କରିନି ପ୍ରପରଲି ଇଲେକ୍ସନ ମ୍ୟାନେଜମେଣ୍ଟ କର ନାହିଁ ବୋଲି। ବିଜେପି କ୍ଷେତ୍ରରେ ଆପଣ ଦେଖିବେ, ବାଲେଶ୍ୱରରେ ତାଙ୍କର ଦଳର ଏମିତି କୌଣସି ଗୋଟିଏ ନେତା ନାହାନ୍ତି ଯିଏକି ନିର୍ବାଚନ ପ୍ରଚାରରେ ବାଲେଶ୍ୱରକୁ ଯାଇନାହାନ୍ତି। ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ, ତାଙ୍କର ଯେତେ ଫ୍ରଣ୍ଟଲାଇନ୍ ଲିଡର ସମସ୍ତେ ମଧ୍ୟ ଯାଇକି ବାଲେଶ୍ୱରରେ ନିର୍ବାଚନ ପ୍ରଚାର କରିଥିଲେ ଏବଂ ସମସ୍ତ ପ୍ରକାରର ଉଦ୍ୟମ କରିଥିଲେ, ସମସ୍ତ ପ୍ରକାରର ଉଦ୍ୟମ କରିଥିଲେ। ବାଲେଶ୍ୱରରେ ଯଥାସାଧ୍ୟ ସେମାନେ ଜିତିବା ପାଇଁ ଉଦ୍ୟମ କରିଥିଲେ।
ଧନ୍ୟବାଦ। ଆପଣ ଦେଖୁଥିଲେ ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ଆମ ସହିତ ଥିଲେ। ତାଙ୍କ କହିବା କଥା, ଏଇ ଯେଉଁ ବିଜୟ ହେଇଛି ଏଠି ଗୋଟିଏ କାରଣ ନୁହେଁ, ଅନେକ କାରଣ ରହିଛି। ସବୁଠୁ ବଡ଼ କାରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା। ଆଉ ଦ୍ୱିତୀୟ କଥା ଦୀପ୍ତି, ଯଦି ଆପଣ ଦେଖିବେ ତାହେଲେ ଯେଉଁ କଥା କୁହାଯାଉଛି, ଗୋଟେ ନୂଆ ମୁହଁ ଦିଆଯାଇଥିଲା, କାରଣ 21 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଏକ ନୂଆ ମୁହଁକୁ ଯେଉଁ ବାଲେଶ୍ୱରବାସୀଙ୍କ ଆଗରେ ରଖିଥିଲେ, ଲୋକେ ତାଙ୍କୁ ସମର୍ଥନ କଲେ ଆଉ ତାଙ୍କୁ ଜିତେଇଲେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କୋଭିଡ ମ୍ୟାନେଜମେଣ୍ଟ ଭିତରେ ଦୁଇଟି ଉପନିର୍ବାଚନ ହେଉଥିଲା, ଯୋଉଟାକି ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି ତାକୁ ନେଇକି ମଧ୍ୟ ଅନେକ ପୂର୍ବରୁ ପ୍ରଶ୍ନ ଉଠିଥିଲା। କିନ୍ତୁ ଏ ଯେଉଁ ଜନାଦେଶ ଅନେକ କିଛି ସନ୍ଦେଶ ଦେଇଛି, ଅର୍ଥାତ୍ ଏବେ ଏଇ ଯେଉଁ ମ୍ୟାନେଜମେଣ୍ଟ ସରକାରଙ୍କ କାର୍ଯ୍ୟକୁ କୋଉଠି ନା କୋଉଠି ଜନସାଧାରଣ ସମର୍ଥନ କରିଛନ୍ତି, ଏ କଥା କୁହାଯାଇପାରିବ। ତୃତୀୟ କଥା, କାରଣ ଆପଣ ଦେଖନ୍ତୁ ଏଇ ଯେଉଁ ଇଲେକ୍ସନ ପରିଚାଳନା ଦେଖିବେ, ଯେଉଁ ରାଲି କଥା କୁହନ୍ତୁ, ପ୍ରଚାର କଥା କୁହନ୍ତୁ, ଅନେକ ସବୁ ଦଳର ନେତା ଯାଇଥିଲେ, କିନ୍ତୁ ବିଜୁ ଜନତା ଦଳର ଯେଉଁ ନେତାମାନେ ସେଠି ଯାଇକି ଲୋକଙ୍କ ସହିତ ଯେଉଁ ଜଡ଼ିକି ରହିଲେ, ଲୋକଙ୍କ ସହିତ ଯାହା ସରକାରଙ୍କର ବିକାଶ ରହିଛି ଯେଉଁ କଥା ଦେଖିବାକୁ ମିଳିଲା। ତା ପରବର୍ତ୍ତୀ ସମୟରେ ମହିଳା ଭୋଟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଯୋଉଟାକି ଇଏ ବିଜୟର ଅନ୍ୟତମ କାରଣ ବୋଲି କୁହାଯାଉଛି ଏଇ ଯୋଉ ବାଲେଶ୍ୱର ବିଜୟ। କାରଣ ବାଲେଶ୍ୱର 2019ରେ ଭାରତୀୟ ଜନତା ପାର୍ଟିର ହାତରେ ଥିଲା, କିନ୍ତୁ ଏଇ 2020 କଥା ଆମେ ଯଦି ଦେଖିବା ଉପନିର୍ବାଚନରେ ସେ ଆସନକୁ ବିଜୁ ଜନତା ଦଳ ଛଡ଼େଇ ଆଣିଛି।
ନିହାତି ଭାବରେ ପ୍ରୀତିକାନ୍ତ, ବାଲେଶ୍ୱର ଆସନକୁ ବିଜେପି ହାତରୁ ଛଡ଼େଇ ଆଣିଛି ବିଜେଡି, ବିଜୁ ଜନତା ଦଳ ଛଡ଼ାଇ ଆଣିଛି ଏବଂ 21 ବର୍ଷ ପରେ ନୂଆ ମୁହଁ ଦେଇଥିଲେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ, କିନ୍ତୁ ତାକୁ ବି ଲୋକମାନେ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଲୋକମାନଙ୍କ ଭିତରେ କେତେ ଭରି ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ବିଷୟରେ ସବିଶେଷ ସୂଚନା ଦେଉଥିଲେ।